ଆମେ ଏଭଳି ଏକ ଜାଇଫୁଲ ମାଳିକାରୁ ପଦ ନେଇଛୁ, ଯେଉଁ ପଦରେ ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ମନୁଷ୍ୟ ଦେବାଦେବୀଙ୍କୁ ଅସମ୍ମାନ କରିବ, ଅଶ୍ରଦ୍ଧା କରିବ, ଆଉ ତା ଫଳସ୍ୱରୂପ ଇଏ ମହାମାରୀ ଦୁଃଖକୁ ଭୋଗ କରିବ। ଯେହେତୁ ଭଗବତ ଚିନ୍ତାଧାରା ମଣିଷ ଭିତରୁ ଶୂନ୍ୟ ହେଇଯିବ, ସେତେବେଳେ ହିଁ ଏ ଦୁଃଖ ଭୋଗ କରିବ, ଏ ମନୁଷ୍ୟ ତାର ଫଳକୁ ଭୋଗ କରିବ। ଆଉ କ'ଣ ଲେଖିଛନ୍ତି ମହାପୁରୁଷ ଜାଇଫୁଲ ମାଳିକାରେ, ଯାହା ଏବେ ଘଟୁଛି ଆପଣ ଏ ପଦକୁ ଶୁଣି ସାରିଲା ପରେ କହିବେ ଅଚ୍ୟୁତ ଯାହା କହୁଥିଲେ ଆଜି ସେଇଆ ହିଁ ଘଟୁଛି। ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହିଲେ? କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ ଦେବାଦେବୀମାନେ ମନ୍ଦିରରେ ନୁହଁ, କୋଉଠି ସ୍ଥାନ ପାଇବେ? ଏଇ ପଦରେ ତାହା ଅଛି। ଦେବାଦେବୀଙ୍କର ଚିତ୍ର, ଦେବାଦେବୀଙ୍କର ଚିତ୍ର,
ଦେବାଦେବୀଙ୍କର ଚିତ୍ର, ଦେବାଦେବୀଙ୍କର ଚିତ୍ର,
ଅଳିଆ ଗଦାରେ ହେବ ଏକତ୍ର ଲୋ ଜାଇ ଫୁଲ। ଏ ତ ବିଧାନ ବଡ଼ ବିଚିତ୍ର, ଏ ତ
ବିଧାନ ବଡ଼ ବିଚିତ୍ର, ଏ ତ ବିଧାନ ବଡ଼ ବିଚିତ୍ର, ଏ ତ ବିଧାନ ବଡ଼ ବିଚିତ୍ର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଦେବାଦେବୀ ମାନଙ୍କର ଚିତ୍ର ଅଳିଆ ଗଦାରେ ଏକତ୍ରିତ ହବ। ଆଉ ତ ସହିତ ଇଏ ବିଧାନ କଥା, ଏ କଥାକୁ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି, ବିଚିତ୍ର ଲାଗୁଛି। ଅନ୍ୟ ଧର୍ମର ଲୋକମାନେ ଥଟ୍ଟା କରନ୍ତି, ପରିହାସ କରନ୍ତି ଏ କଥାକୁ ଦେଖିଲା ପରେ। କ'ଣ ଦେଖିଲା ପରେ? ଅଳିଆ ଗଦାରେ କ'ଣ ଏକତ୍ରିତ ହେବେ ଦେବାଦେବୀ ମାନେ? ଆପଣମାନେ ଦେଖୁନାହାନ୍ତି, ଧୂପକାଠିଟିଏ ଜାଳିବା, ଧୂପକାଠିର କଭରରେ ଜଗନ୍ନାଥଙ୍କର ଚିତ୍ର, ସିନ୍ଦୁର ପ୍ରଭୁଙ୍କ ପାଖରେ ଅର୍ପଣ କରିବା, ସିନ୍ଦୁରର ତାର ଖୋଳରେ ଜଗନ୍ନାଥଙ୍କର ଚିତ୍ର, ଘିଅ ଠାରୁ ଆରମ୍ଭ କରି ଆମେ ଦେବାଦେବୀଙ୍କୁ ଫଟୋକୁ ବସେଇ, ଚିତ୍ରକୁ ବସେଇ ବେପାର ଚାଲିଛି। ଆଉ ଯେତେବେଳେ ଆମେ ଜିନିଷ ବ୍ୟବହାର କରିସାରୁ, ତା ଖୋଳଟାକୁ କ'ଣ କରୁ ନା ଫୋପାଡ଼ି ଦଉ, ଜରିଟାକୁ ଫୋପାଡ଼ି ଦଉ। ହେ ସୁଧୀ ସଜ୍ଜନ, ଦେଖିବେ ଆପଣମାନେ କୃଷ୍ଣଙ୍କର ଚିତ୍ର ଥିବ, ଦେଖିଲାକୁ ତା ଦେହରେ ମାଦକ ଦ୍ରବ୍ୟ ଥିବ, ଯାହାର ଫଳସ୍ୱରୂପ ଆମେ କ'ଣ କରୁ ନା ଜିନିଷ ବ୍ୟବହାର ପରେ ତାର ଯେତେବେଳେ ଜରିକୁ ଫୋପାଡ଼ି ଦଉ, ଜରି ଉପରେ ଥିବା ପ୍ରଭୁ ଆମର ଅଳିଆ ଗଦାରେ ଶୋଭା ପାଆନ୍ତି, ଡ୍ରେନ୍ କଡ଼ରେ ପଡ଼ିଥିବ। ଯେଉଁ ଶିବଙ୍କୁ ଏତେ ମାନୁ, ଦେବଦେବ ମହାଦେବ, ଯେଉଁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁ, ତାକୁ ଯେତେବେଳେ ଅଳିଆ ଗଦାରେ ଦେଖିବା ସେ ଚିତ୍ରକୁ, ସେଇ ପ୍ରଭୁଙ୍କୁ କେତେ ଦୁଃଖଦାୟକ ଘଟଣା। ସେଇଥିପାଇଁ ଅନ୍ୟ ଧର୍ମର ଲୋକମାନେ ଥଟ୍ଟା କରନ୍ତି, ହେ ହିନ୍ଦୁମାନେ, ତୁମର ଯେତେ ଦେବାଦେବୀ ମନ୍ଦିରରେ ପୂଜା ପାଆନ୍ତି ନାହିଁ, ସେତେ ଦେବାଦେବୀମାନେ ଅଳିଆ ଗଦାରେ ପଡ଼ିଥାନ୍ତି। କାହିଁକି ଥଟ୍ଟା କରନ୍ତି? ଆମେ ତାର କାରଣ। ଆମ୍ଭେମାନେ କ'ଣ କରୁ? ନିଜର କମ୍ପାନୀର ପ୍ରଚାର ପ୍ରସାର ପାଇଁ ଠାକୁରଙ୍କୁ ବି ଛାଡ଼ୁନା। ହେ ସୁଧୀ ସଜ୍ଜନ, ସବୁଠୁ ବଡ଼ ଦୁଃଖଦାୟକ ଦେବାଦେବୀଙ୍କର ଚିତ୍ରକୁ ଏଭଳି ବ୍ୟବହାର କରିବା, ଏହା ଏକ ମହା ଅପରାଧ। ଯେତେବେଳେ ମଣିଷ ଜିନିଷର ବ୍ୟବହାର ପରେ ଜରିକୁ ଫୋପାଡ଼ି ଦେଉଛି, ସେ ଜରିରେ ଥିବା ଚିତ୍ର ଅଳିଆ ଗଦାରେ ଶୋଭା ପାଉଛି, ତାର ଫଳସ୍ୱରୂପ ଆମକୁ ଭୋଗିବାକୁ ପଡ଼ିବ। ଖାଲି ସେତିକି ନୁହଁ, ସବୁଠୁ ବଡ଼ ଦୁଃଖଦାୟକ ଘଟଣା, ଆମ ଦେବାଦେବୀମାନେ କୌଣସି କାର୍ଯ୍ୟରେ ହେ ସୁଧୀ ସଜ୍ଜନ ବ୍ୟବହାର ନ ହେଉଛନ୍ତି ବୋଲି କଥା ନାହିଁ।